ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ସେପଟେ ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶ ବା ସୁନାବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହରୀ। ଏଥିପାଇଁ 5ଟି ଜିଲ୍ଲାରେ ଜାରି ହୋଇଛି ସତର୍କ ସୂଚନା। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଅଧିକ ଖରା ଅନୁଭୂତ ହେବ। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବା ସହିତ ତାତି କମିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଉତ୍ତପ୍ତ ବାୟୁ କ୍ରମେ ଦୁର୍ବଳ ହୋଇଯିବ, ଯାହାଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। କମୁଛି କରୋନା ଗ୍ରାଫ। ଦେଶ ଓ ରାଜ୍ୟରେ ପ୍ରତ୍ୟେକ ଦିନ ହ୍ରାସ ପାଉଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 108 କରୋନା ପଜିଟିଭ୍ ଚିହ୍ନଟ। ସେହିପରି ଆଜି ଦେଶରେ 2528 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 0ରୁ 18 ବର୍ଷ ମଧ୍ୟରେ 9 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା 149 ଛୁଇଁଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ 23 ଦିନ। ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷ ସେନାର ବୋମାମାଡ଼। ଖାର୍କିଭ୍ ଓବ୍ଲାଷ୍ଟରେ 21 ମୃତ, 25 ଆହତ। ଚର୍ନିହିଭ୍ରେ 24 ଘଣ୍ଟାରେ 53 ଜଣଙ୍କର ମୃତ। ରୁଷ ଆକ୍ରମଣରେ 108 ଶିଶୁଙ୍କ ମୃତ୍ୟୁ ହୋଇଛି ବୋଲି ଦାବି କରିଛି ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ବିଶ୍ୱ ଚିନ୍ତିତ। ଆଜି ଜୋ ବାଇଡେନ୍ ଜିନପିଙ୍ଗଙ୍କ ଆଲୋଚନା। ଯୁଦ୍ଧ ପରିସ୍ଥିତି ନେଇ ଦୁଇ ଦେଶର ମୁଖ୍ୟ ଆଲୋଚନା କରିବେ। ଆଜି ଭୋର ସମୟରେ ଭୁବନେଶ୍ୱର ରାଜରାସ୍ତାରେ ବାଇକ୍ ଧରି ବୁଲୁଥିଲେ comedy king Kapil Sharma. Film shooting ପାଇଁ ଏବେ ଭୁବନେଶ୍ୱରରେ ଅଛନ୍ତି କମେଡିଆନ୍ କପିଲ। ଏହି ବାଇକ୍ ରାଇଡ୍ ସମୟର ଭିଡିଓ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି।